ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମେଘ ପାଗ ସବୁ ସରିଯାଇଛି ଏବେ ନାଇଁ, କୁହୁଡ଼ି ହେଇକିରି ଥଣ୍ଡା ବି ଲାଗୁଛି ସକାଳୁ। ଶୀତ ଦିନ ପଳାୟା କ'ଣ ମାନେ କାଲି ମହାଳୟା, ମହାଳୟା ବାସି ଦିନଠୁ ପଳାଇବ ଶୀତ ଦିନ। ତ ମୁଁ ଏବେ କରିବି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯିବା ସକାଳର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ପୂଜା ସରିଯାଇଛି ମୋର, ଆଜି ମଙ୍ଗଳବାର ଥିଲା। ତ ମୁଁ କରିବି ଚୁଡ଼ା ଉପମା। ଟାଇମ୍ ହେଲାଣି 8:40। ଖୁସି ମା ଗାଧେଇ ସାରିଲେଣି, କିନ୍ତୁ ମୁଁ ଟିଫିନ୍ ଆଇଟମ୍ କିଛି କରିନି। ସେ ଖାଇକିରି କଲେଜ ବାହାରିବ। ଆଜି ବାବୁର କ'ଣ ଛୁଟି ଅଛି, ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ନା କ'ଣ ଗୋଟେ ଅଛି। ସେ ଶୋଇଛି, ସକାଳୁ ଗାଳି ଶୁଣି ଶୋଇଛି, ଗାଳି ଗଲାକୁ ଶୋଇଛି। କ'ଣ ପାଇଁ ଗାଳି ଶୁଣିଲା ମୁଁ କହିବି ଆପଣମାନଙ୍କୁ ଖୁସି ମା କଲେଜ ଗଲା ପରେ ହେଲା। ତ ଚାଲନ୍ତୁ ଯିବା, ମୁଁ ଚୁଡ଼ା ଉପମା ବନେଇ। ତ ବହୁତ ଦିନ ପରେ ଚୁଡ଼ା ଉପମା କରୁଛି। ଚୁଡ଼ା ଉପମା ବାବୁ ପସନ୍ଦ ନାହିଁ, ସେ ଜମା ଖାଇବନି, ନଖରା କରିବ, କେଁ କେଁ ହେବ। ସେଥିପାଇଁ ଆଙ୍କି ବାପା ଝିଅ ହିଁ ଖାଇବେ ଚୁଡ଼ା ଉପମା। ଆଉ ଚୁଡ଼ା ଉପମା ପାଇଁ ମୁଁ ନେଇଯାଇଛି ସୋରିଷ, ଭୃଷଙ୍ଗ ପତ୍ର, ଆଉ ସହିତ ଜାଣିଥିବେ ରାଶି ଟିକେ ନେଇଛି। ରାଶି ଟିକେ ଦେଲେ ଭଲ ଲାଗେ ଫୁଟଣରେ। ଜିରା ନେଇଛି, ସୋରିଷ ନେଇଛି, ଶୁଖିଲା ଲଙ୍କା ନେଇଛି, ପିଆଜ ନେଇଛି, ଗାଜର ନେଇଛି, ପତ୍ରକୋବି ଅଳ୍ପ ଟିକେ ନେଇଛି। ତ ଦେଇଦେବା ତେଲ ଦେଇକି ଫୁଟଣ ଦେଇଦେବେ। କଡ଼େଇ ତାତିଗଲାଣି। ତ ଚୁଡ଼ାଟା ସାଙ୍ଗେ ସାଙ୍ଗେ ପାଣି ପକାଇବେ, ପାଣି ପକେଇକିରି ହିଁ ପକାଇଦେବେ, ନହେଲେ ବତୁରି ଗଲେ ନା କାଦୁଅ କାଦୁଅ ଟାଇପ୍ର ଭଳିଆ ଲାଗିବ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପାଣି ଦେବି। ଫୁଟଣ ହେଇ ସବୁ ଇଏ ହେଇସାରିଲା ପରେ, ମସଲା ଫସଲା କଷି ହେଇସାରିଲା ପରେ ତାପରେ ଯାଇକିରି ହିଁ ମୁଁ ଦେବି। ତାପରେ ଶୁଖିଲା ଲଙ୍କା ଦେଇଦେବେ, ତାପରେ ଭେର୍ସୁଙ୍ଗା ପତ୍ର ଦେଇଦେବେ। ଭେର୍ସୁଙ୍ଗା ପତ୍ରଟା ଦେଲେ ବାସ୍ନା ବି ଭଲ ଲାଗେ। ପୋଡ଼ିଗଲାଣି। ତାପରେ ପିଆଜ ଦେବେ। ତ ଟାଇମ୍ ହେଇଗଲାଣି, ମୁଁ ଆଉ ପିଆଜ ପକେଇକିରି ଆଉ ଏତେ ଜଗିବା ପାଇଁ ନାହିଁ ଟାଇମ୍, ତ ସବୁ ପକେଇଦେବି। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେଇଛି। ଆକୁ କିଛି ସମୟ ପାଇଁ ଟମାଟୋ ଆଉ ଇଏ ହେବା ପାଇଁ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଚୁଡ଼ା ଦେଇଦେବା। ବଡ଼ି ଶୋଇଛି। କ'ଣ ପାଇଁ ଶୋଇଛି ନା, ମୁଁ ସକାଳୁ ଉଠିଲି, ଉଠିଲା ବେଳୁ ବସିକିରି କ'ଣ କାଲି ନା କ'ଣ ସିନେମା ଡାଉନଲୋଡ଼୍ କରିଥିଲା ହେଲା। ଉଠି ପଡ଼ିଲାଣି, ରାଗିଯିବ ଆଜି ତ ପ୍ରବଳ ରାଗିକି ଅଛି ମୋ ଉପରେ। ହାଫ୍ ଏକ୍ଜାମଟା ସରୁ ସରୁ ଏତେ ସିନେମା ଦେଖୁଛି ସିଏ, ଦିନକୁ ଗୋଟେ ଦେଖୁଛି, ମୁଭି ଡାଉନଲୋଡ଼୍ କରି ଦେଖୁଛି। ତ ଆଜି ସକାଳୁ ପ୍ରବଳ ଉଠିକିରି ମୁହଁ ଧୋଇଲେ ବି ଧୋଇନି, ଉଠି ତାକୁ ଗାଳି କଲି, ଗାଳି କଲା ଯାଇ ଶୋଇଛି। କ'ଣ କରୁଛୁ ବାବୁ ବୋଲା, କହିଲା ସିନେମା ଦେଖୁଛି ହେଲା। କହିଲା ଏକ୍ଜାମ୍ ସରିଯାଇଛି, ଏବେ ପଢ଼ାପଢ଼ି କିଛି ହେଇନି, ତ ସିନେମା ଗୋଟେ ଦୁଇଟା ଦେଖିଦେଉଛି। ଖାଲି କହିଲା ସିନେମା ଦେଖିବା ପାଇଁ। ଆଜି ସକାଳୁ ଉଠୁ ଉଠୁ ପ୍ରବଳ ଗାଳି ଶୁଣିଛି। ବସିଲା, ଗୁମ୍ ହେଇକି ବସିଲା, ବସିକିରି ତା ବାବା ଆସିଲା ଭିତରେ ଶୋଇଛି। ଏବେ 8ଟା ହେବାକୁ ଗଲାଣି। ଆଜି ସ୍କୁଲ ଛୁଟି ଅଛି ତାଙ୍କର, କ'ଣ ମ୍ୟାଡ଼ାମ୍ ମାନଙ୍କର କ'ଣ ଅଛି, ସିଏ ଆଜି ଶୋଇଛି ହେଲା। ଗାଳି ଶୁଣି ଶୋଇଛି। ଆଜି ଦିନ ସାରା ନା ଶୁଣିବନି, କିଛି ବି ଶୁଣିବନି, କିଛି କହିଲେ ବି ଶୁଣିବନି, ଯେତିକି ଗାଳି ଶୁଣିଛି ହେଲା। ତ ଚୁଡ଼ା ଉପମା ତ କରିଦେଇକିରି ଖୁସି ମା ଖାଇକିରି ପଳେଇବ। ଆଉ ତା ବାବା ବି ଚୁଡ଼ା ଉପମା ଖାଇବେ, ଖାଲି ବାବୁ ହିଁ ଖାଇବନି। ଆଉ ପଖାଳ ଅଛି, ମୁଁ ଖାଇଦେବି। ଆଉ ଜାଣିଥିବେ କାଲିକି ମହାଳୟା। ମହାଳୟା ମାନେ କ'ଣ, ଯେଉଁ ପୋଲରୀ ଓଷା କହୁଛନ୍ତି, କେଉଁମାନେ କରୁଛନ୍ତି କ'ଣ? ମୁଁ କରେ, ଆଗରୁ କରେ। ମାନେ ଆଗରୁ ଯେଉଁ ପୋଲରୀ ଓଷା କ'ଣ ମୁଁ ଜାଣିନଥିଲି। ବାହାଘର ହେଲା ପରେ ଆମ ଶାଶୁ କରୁଥିଲେ, ତ ତାଙ୍କେ 2-4 ବର୍ଷ କଲେ, କଲା ପରେ ନା ତାଙ୍କେ ଆଉ କରିପାରିଲେନି, ମାନେ ବୟସ ହେଇଗଲେ ତ ଉପବାସ ରହିପାରିବେନି। ସେ ମୋତେ କହିଲେ ତୁ କରେ, ମୁଁ ଛାଡ଼ିଦେବି। ତ ସିଏ ମୁଁ କଲାଠୁ ନା ସିଏ ଛାଡ଼ିଦେଲେ। ତ ମୁଁ କରେ ପୋଲରୀ ଓଷା। ତ ଯିବା, ଆଜି ତ ସନ୍ଧ୍ୟାବେଳୁ କ'ଣ ଘର ଧୁଆ ଧୁଇ ସବୁ କାମ ଅଛି, ଯୋଗାଡ଼ିବାକୁ ପଡ଼ିବ ସେମାନଙ୍କ ପାଇଁ। ସକାଳୁ ଲିଷ୍ଟ କରିଦେଲି, କିଛି ନାହିଁ, ଡାଳ ପତ୍ର ଫୁଲ ଫୁଲ ପାଇଁ ସାଙ୍ଗେ ଯାଇଛନ୍ତି। ଯାଇକିରି କିଛି ନାହିଁ, ସକାଳୁ ସକାଳୁ ନ ଗଲେ ନା ସେ ଯେଉଁ 7-8 ଫୁଲ ଯେଉଁ ଆସିବନି କି ଫଳ କ'ଣ କ'ଣ ସବୁ, ତ ସେଗୁଡ଼ା ପଳେଇବେ। ମୁଁ କହିଲି ଆଗ ଯାଇକି ଧରି ପଳେଇ ଆସ, ତାପରେ ଯାଇକି ପନିପରିବା ପରେ ଟିକେ ଆଣିବ। ତ ତାଙ୍କେ ଯାଇଛନ୍ତି ଆଣିବା ପାଇଁ। ଏବେ ତ 2 ଦିନ ହେଲା ପ୍ରବଳ ଖରା ଖରା ହେଉଛି, ସକାଳୁ ସକାଳୁ ବି ଥଣ୍ଡା ଲାଗୁଛି। ଏବେ ଥଣ୍ଡା ପଡ଼ିଲାଣି ନା, ଗାଧୋଇବାକୁ ଗଲେ ଥଣ୍ଡା ଧରିବ ମୋତେ। ଏବେ ଥଣ୍ଡା ଦିନଟା ମୋତେ ଟିକେ ଡର, ଥଣ୍ଡା ଅଧିକା ଧରେ ମୋତେ।
ତ ଯିବା, ଉପମା କ'ଣ ହେଲାଣି ଦେଖେଇବା। ବାବୁ ତ ରାଗିକିରି ଅଛି ମୋ ଉପରେ ଆଜି ବେଶୀ ଟିକେ। ମଝିରେ ମଝିରେ ଗାଳି ନାଇଁକି ଆଙ୍ଗେ କରିବେନି, ମୁଁ ଗାଳି କଲେ ନା ସିଏ ରାଗିଯାଏ। କ'ଣ ପାଇଁ ନା ସିନେମା ଗୋଟେ ଏମିତି ଗୋଟେ ଜିନିଷ, ଦେଖିବ ବୋଲି ସେଇଟା ଡେଲି ଦେଖିବ ନା, ଦେଖୁ ମନା ନାହିଁ। ଏବେ ଏକ୍ଜାମ୍ ସରିଲାଣି, 3 ଦିନ ହେଲାଣି ନା, 3 ଦିନ ହେଲା ସିନେମା ହିଁ ଦେଖୁଛୁ। ସେଥିପାଇଁ ଭାବିଲି ଆଜି ପାଟି କରି ନହେଲେ ସେ ପିଲା ଶୁଣିବନି। ମୁଁ କହିଲି ସକାଳୁ ଆମେ ପଚାରିଲି, ବାବୁ କ'ଣ କରୁଛି ନା ସିନେମା ଦେଖୁଛି। ଆଗେ ତ କିଛି କହିବେନି, ପିଲାମାନେ ମନ ଦୁଃଖ କଲେ ତାଙ୍କୁ ଭଲ ଲାଗେନି। ମୁଁ ଉଠିଲି, ଆଗ ଗାଳି କଲି ଆଜି। ଗାଳି କରି ଯାଇକିରି କାମ ସାରିକିରି ପୂଜା, ଲୁଗାପଟା ଆହୁରି ଶୁଖେଇନି ହେଲା। ପୂଜା ଟିକେ ସାରିକିରି ଚା ଟିକେ ଆଙ୍କୁ କରିକି ଦେଇଦେଲି, ପିଇ ଦେଇକିରି ଆଙ୍କେ ଯାଇଛନ୍ତି। ଖୁସିମା ଗାଧଉଛନ୍ତି, ଗାଧୋଇ ସାରିଲା ପରେ ସିଏ ଖାଇକି ପଳେଇଲେ, ତା କାମ ପଳେଇଲେ। ସିଏ ଆସିବ, ସେ ଘଣ୍ଟା ହେବ ଆସିଲା ବେଳକୁ। ଆଉ କିଛି ନାହିଁ, ଯେତେବେଳେ ବି ରୋଷେଇ କଲେ ମୋର ହେବ। ଆଉ ମହଳା ପାଇଁ ତ ଯୋଗାଡ଼ିବାକୁ ପଡ଼ିବ। କାଲି ସଫାସଫି, ଘର ସଫା କରିବାକୁ ପଡ଼ିବ, ଆଉ ତାଙ୍କ ପାଇଁ ଅଲଗା ଅଲଗା ଡେକ୍ଚି ସବୁ କାଢ଼ିବାକୁ ପଡ଼ିବ। ପୂଜା ପାଇଁ ମୁଁ ଅଲଗା ରଖି ତ କେମିତି ଏଗୁଡ଼ା ଶ୍ରାଦ୍ଧରେ କାଢ଼ିଥିଲି ଦୁଇ ଚାରିଟା ଡେକ୍ଚି ବାହାରେ ଅଛି, ଆଉ ଗୋଟେ ଦୁଇଟା କାଢ଼ିବାକୁ ପଡ଼ିବ, ସେଗୁଡ଼ା ବି ଧୁଆ ଧୁଇ କରିବାକୁ ପଡ଼ିବ। କାଲି ବି କାମ ଟିକେ ଅଛି। ତାକୁ କେତେଟା ଜାଗାରେ ଚୂଡ଼ା ସନ୍ତୁଳା ବି କହନ୍ତି ନା, ଚୂଡ଼ା ସନ୍ତୁଳା, ହଁ, ଚୂଡ଼ା ସନ୍ତୁଳା କହନ୍ତି। ଏଇଟା ହେଉଛି ଚୂଡ଼ା ଉପମା। ଇଏ ଦେହ ପାଇଁ ବି ଭଲ, ଫଟାଫଟ ବି ହେଇଯାଏ। ଦେଖୁଛନ୍ତି ନା, ସାଙ୍ଗେ ସାଙ୍ଗେ ଧୋଇକି ପକେଇଲେ ବି ଏମିତି ହେଇଗଲା। ଯେହେତୁ ପିନ୍ଧିଦେ, ଟିକେ ଥଣ୍ଡା ହେଇଯାଇଥିବ, ତାପରେ ଖାଇଦେବ। ତ ଖୁସି ଏବେ କଲେଜ ପଳେଇଲା, ତାର ଟାଇମ୍ ହେଲାଣି ନା, ସେ ଜମା ଖାଇପାରିଲାନି। ସେ ଚୁଡ଼ା ଉପମା ସେମିତି ରଖାହେଇଛି, ରଖା ହେଇକି ପଳେଇଲା ହେଲା। ନେଟୱାର୍କ କହିଲା ଯଦି ଭିଡ଼ିଓ ଯାଉଛୁ ବୋଲି କହିଲେ ସେଠି ଯାଇ ଠିଆ ହେବାକୁ ପଡ଼ିବ। ଖୁସି ଜମା ଖାଇନି, ଦେଖନ୍ତୁ ଅଧା ଖାଇଛି, ଅଧା ଖାଇ ଘୋଡ଼େଇ ଦେଇକି ପଳେଇଛି। ସେ ତ ଟିକେ ହିଁ ଖାଏ, ଟିକେ ଏକା ଦେଇଥିଲି ଚୁଡ଼ା ଉପମା, ଏତିକି ଖୁଆଇଥିଲେ ଖାଇ ଯାଇଥାନ୍ତା। ମୁଁ କହିଲି ଜାଣିଥିବେ ଏମିତି ହିଁ କାମରେ ପଳେଇ, 10ଟା ପରେ ହେଇଗଲେ ଆଉ ଛାଡ଼ିବାକୁ ଭଲ ଲାଗେନି। ତାପରେ ରୋଷେଇ ଏମିତି ହେଇକି ଛାଡ଼ି ପାରେନି ସକାଳୁ ସକାଳୁ। ଏ ପିଲାମାନେ ନେଇ ଟିକେ ହେଲ୍ପ ମାନେ କ'ଣ, ପିଲାମାନେ ବି ତାଙ୍କ ପଢ଼ାପଢ଼ିରେ ଇଏ ଲାଗି ପଡ଼ନ୍ତି ଏମିତି ହେଇକିରି। ତ ଭିଡ଼ିଓ ଛାଡ଼ିବା ପାଇଁ ଘରେ ବୋଲି କହିଲେ ଯେଉଁଠି ହେଲେ ହେଲା ଭିଡ଼ିଓ ଛାଡ଼ିଦେଲ, ରଖିଦେଲ ମାନେ ତା ବାଟେ ସେ ପଳେଇବ, ତାପରେ ଅନ୍ୟ କାମରେ ଲାଗିଯିବ। ତ ଆମର ଭିଡ଼ିଓ ଏମିତିରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଘର ଭିତରେ ଯାଏନି। ତାକୁ ବାହାରେ ଗେଟ୍ ବାହାରେ ଯାଇ ବାବୁ ଗୋଟେ ଗୋଟେ ଦିନ ବସେ ତ ଯାଏ, ନହେଲେ ମୋତେ ଛାତ ଉପରୁ ଧରିକି ଯିବାକୁ ପଡ଼େ। ତ ଗଲେ ଆପଣଙ୍କ ପାଖକୁ ମୋ ଭିଡ଼ିଓଟି ଯାଏ, ଆପଣମାନେ ଦେଖନ୍ତି। କଦଳୀ ପତ୍ର ଥିଲା କମି ଆଣିଲ?
ଧରି ପଳେଇ ଖାଲି।
କେତେ ନେଲା?
ଜୟ ବଜ୍ର ମହାକାଳୀ।
କାଲି ହବ ନା ଆଜି? ଯୋଉ ରଖିଦିଅ, ପୂଜା ଘରେ ଥାଉ, ଧୁଆ ଧୋଇ ହେଲେ ପରେ ରଖିବ। ତ ଆଜ୍ଞା ଆମର ଶୋଇଛନ୍ତି। ଫଳ ପାଚିଲା କ'ଣ ଆଣିଲ କି? ତ ପଳେଇ ଆସିଛି ଗଛ। ହଁ, ଇଏ ହେଉଛି ଓଉ, ଇଏ ହେଉଛି ଖଡ଼ା। ଖଡ଼ା ତ ମହାଳୟାକୁ ନିହାତି ଦରକାର। ସକାଳୁ ନାଇଁକି କାଲି ତ ପୂଜା, ଆଜି ବି ମୁଁ ପୂଜା ପାଇଁ ଯୋଗାଡ଼ ଦେଇଛି। ୟାକୁ ରଖିଦେବା ଫ୍ରିଜରେ, ଫ୍ରିଜରେ ରଖିଦେଇ କରିବା। ଆଜି ହିଁ ସବୁ ବିକା ବିକି ହେବ, କାଲି ବି ହେବ, ମିଳିବ କି ନ ମିଳିବ। ତ ଇଏ ଆଣିଛନ୍ତି ଖଡ଼ା ଗଛ, ଆଉ ଇଏ ହେଉଛି ଓଉ, କ'ଣ କ'ଣ ଧାନ ଗଛ, ଓଉ ଗଛ, ଖଡ଼ା ଗଛ। ଇଏ ହେଉଛି, ଏଇ ଫଳର ନାଁ କ'ଣ ଜାଣିଛନ୍ତି ନା? ଇଏ ହେଉଛି ମେହିକାଳ ଫଳ ହେଲା। ୟାକୁ ନିହାତି ଦରକାର ମେହିକାଳ ଫଳ, ଆଉ ଯେଉଁ ଧାନ ଗଛ, ଓଉ ଗଛ, ଓଲ ଗଛ। ଆଉ ୟାକୁ ବସିକିରି ମାଆଙ୍କ ପାଖରେ କାଲି ପୂଜା ହେବ। ତ ଆଉ ହେଉଛି କଖାରୁ ପତ୍ର 7ଟା ବି ଦରକାର। ଆ ପରେ ସବୁ କିଛି ନିୟମ ଟିକେ ଟିକେ ଅଛି। ତ କାଲି ମୁଁ ପୂଜା କରିବି, ପୂଜା କଲା ବେଳକୁ କହିବି କୋଉଟା କ'ଣ। ମୁଁ ଗୋଟା ମୁଗ ନେଇକି ଆମ୍ବୁଲ ଦେଇ କରିଛନ୍ତି ବହୁତ ଖାଲି ସେଇ ଗୋଟା ମୁଗ ନେଇଯାଇଛି, ଟିକେ ଭାଜିଦେବେ। ଗୋଟା ମୁଗକୁ ଭାଜି ପାଣି ଦେଇଦେବେ, ଅଳ୍ପ ଟିକେ ଭାଜିବେ, ଆକୁ ସିଝେଇ ଦେବେ ପାଣି ଦେଇକିରି। ବାସ୍ ସେତିକି କରିବା। ଗୋଟା ଆମ୍ବୁଲ ଧରିଲୁ ବାବୁ, ଚୁଡ଼ା ଭଲ ଲାଗୁଛି। ବାବୁ ହେଲେ ଟିକେ ଖାଇଦେଲା, କ'ଣ ଲେଟ୍ ହେଇଗଲାଣି, ତାକୁ ଭୋକ ହେଇଗଲାଣି, ହେଲେ ଖାଇବ। ମୁଁ ଏଠି ଆଳୁ ଭାଜି ଦେଇଛି, ସରୁ ସରୁ କାଟି ଆଳୁ ଭାଜି ଦେଇଛି। ଭାତ ହେଲାଣି, ଗୋଟା ଆମ୍ବୁଲ ଦେଇକିରି ମୁଗ କରିବା। ତ ଇଏ ପୁରା ତାକୁ ସିଝିବା ପାଇଁ ଛାଡ଼ିଦେବା ହେଲା।
ତାପରେ ଦେଇଦେବା। ଇଏ ହେଇ ଆସିଲାଣି। ସୋରିଷ, ଜିରା, ରସୁଣ ବାଟିଛି, ଏଥିରେ ଦେଇଦେବା। ଆଉ ଗୋଟେ ଟମାଟୋ ମୁଁ ବାଟି ଦେଇଛି। ବହୁତ। ତ ଆମ୍ବୁଲ ଦୁଇଟା ନେବେ। ଦେଖନ୍ତୁ, ମୁଁ ଏଇଟା ଖଟା ଆମ୍ବୁଲଟା ଦୁଇଟା ନେଇଛି। ଏପଟେ ବୁଲ। ମୁଗଟା ସିଝିଗଲେ ଏଥିରେ ଦେଇଦେବା। ଦେଇକିରି ଆମ୍ବୁଲ ଦେବା ପରେ ଲାଷ୍ଟରେ। ତ ଗୋଟା ମୁଗ ଆମ୍ବୁଲ ହେଇଯିବ ଆମର ରେଡ଼ି। ବସୁଛି ଆଉ ମସଲା କେମିତି ହେଇଗଲାଣି ଦେଖନ୍ତୁ। ମସଲା କଷି ହେଇଗଲାଣି ନା, ପୁରା ତେଲ ଏଥିରେ ଇଏ ହେଇକି ହେଇଯାଇଛି। ଏଥିରେ ଦେଇଦେବା। ମୁଗ ସିଝେଇ ପାଣି ତ ତାହିଁରେ ଥିବ, ଏଥିରେ ଦେଇଦେବା। ଟିକେ ଟିକେ ଗୋଟେ ଗୋଟେ ଅଛି। ପଡ଼ିଗଲା କୁଆଡ଼େ। ସେଥିରେ ଗୋଟେ ପାଣି ଦେଇଦେବେ ନା, ପୁରା ମୋଟା ହେଇଯିବ। ପାଣି ଟିକେ ଗରମ କରିଦେବେ ତ ଇଏ ଖାଇବାକୁ ବଢ଼ିଆ ଲାଗିବ। ତାପରେ ଦେଇଦେବା ଆମ୍ବୁଲ। ତ ଖଟା ଯଦି ବେଶୀ ଦରକାର ନାହିଁ ଗୋଟା ଦେବେ, ଖଟା ଟିକେ ଦରକାର ବୋଲେ ଦୁଇଟା ଦେଇଦେବେ। ତ ବାବୁ ତ ଖାଏନି ଗୋଟା ମୁଗ କେବେ ବୋଧେ। ଦେଖନ୍ତୁ, ଆମ ଗୋଟା ମୁଗ ଆମ୍ବୁଲ ବେସର ହେଇସାରିଛି। କେମିତି ଲାଗୁଛି କହିବେ। ଫଟୋ କାଢ଼।